ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ମର୍ଣ୍ଣିଂ ସ୍କିନ୍ କେୟାର, ବହୁତ ହି ଆମେଜିଂ, ବହୁତ ହି ବଢ଼ିଆ। ଯଦି ଆପଣମାନେ କମ୍ଫର୍ଟେବୁଲ୍ ଅଏଲ୍ ମସାଜ କରିବା ପାଇଁ, ତାହେଲେ ଆଜିର ଯେଉଁ ରେମେଡ଼ିଜ୍ଟି ଅଛି, ସେମିତି ହିଁ ଅଏଲ୍ ମସାଜ କରନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି ଚମକିବ, ବହୁତ ହି ଆପଣଙ୍କୁ ସାଟିସ୍ଫାଏ ଲାଗିବ ଗୋଟେ ସ୍କିନ୍ କେୟାର କରିକି। ସକାଳୁ ଉଠି ସାରିଲା ପରେ ଆପଣ ଯାହା ବି ଆପଣଙ୍କର ସ୍କିନ୍ କେୟାର କରୁଛନ୍ତି, ଯେଉଁ ଫେସ୍ ୱାଶ୍ କରୁଛନ୍ତି, ତାକୁ କରିସାରିଲା ପରେ ରେମେଡ଼ିଜ୍ଟିକୁ ଆପ୍ଲାଏ କରିନିଅନ୍ତୁ। ବହୁତ ହି ସହଜ, ବହୁତ କମ୍ ସମୟ ଭିତରେ ମଧ୍ୟ ଏଇ ରେମେଡ଼ିଜ୍ଟି କମ୍ପ୍ଲିଟ୍ ହେଇଯିବ। ବହୁତ କମ୍ ସମୟରେ ଆପଣ ଆପଣଙ୍କର ସ୍କିନ୍ କେୟାରକୁ ମଧ୍ୟ କମ୍ପ୍ଲିଟ୍ କରିପାରିବେ। ତ ଅଏଲ୍ ମସାଜ ଖରା, ବର୍ଷା, ଶୀତ ଯାହା ବି ହଉ, ଅଏଲ୍ ମସାଜ ନିହାତି କରନ୍ତୁ। ସ୍କିନ୍କୁ ଟାଇଟ୍ କରିବା, ଫେସ୍ରେ ଗ୍ଲୋ ଆଣିବାରେ ବହୁତ ବଢ଼ିଆ ହେଲ୍ପ କରେ। ଆପଣ ଯେତେ ବି ଫେସ୍ ୱାଶ୍ କରନ୍ତୁ, ଯେତେ ବି ଫେସ୍ ପ୍ୟାକ୍ ଲଗାନ୍ତୁ, ତା ସହିତ ଅଏଲ୍ ମସାଜ ଜରୁରୀ। ତ ଅଏଲ୍ ମସାଜ ଭିତରେ ଆମର ନଡ଼ିଆ ତେଲ ସବୁଠୁ ବେଷ୍ଟ। ଆଉ ଯଦି ଘରୋଇ ନଡ଼ିଆ ତେଲ କେଉଁଠୁ ପାଉଛନ୍ତି ବା ମରା ନଡ଼ିଆ ତେଲ ଆପଣ ଯଦି ଘରେ ବନେଇ ପାରୁଛନ୍ତି, ତାହେଲେ ତ ବହୁତ ହି ବଢ଼ିଆ ବଢ଼ିଆ କାମ କରିବ। ତାକୁ ଛୋଟ ଛୁଆ ମଧ୍ୟ ଆପ୍ଲାଏ କରିପାରିବେ, ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଛୋଟ ଛୁଆଙ୍କର ମଧ୍ୟ ମନ୍ଥଲି ଆଟଲିଷ୍ଟ 2-3 ଥର ଅଏଲ୍ ମସାଜ ଫେସ୍ରେ କରନ୍ତୁ। ଯେମିତି ଆମେ ହେୟାରରେ ଲଗାଉଛେ ଯେଉଁ ଅଏଲ୍, ସେମିତି ଫେସ୍ରେ ଅଳ୍ପ ଟିକେ ହଉ ପଛେ ଫେସ୍ରେ ମସାଜ କରନ୍ତୁ। ଦେଖିବେ ସେମାନଙ୍କର ଏଜ୍ ୱାଇଜ୍ ସେମାନଙ୍କ ସ୍କିନ୍ ମଧ୍ୟ ବହୁତ ବଢ଼ିଆ ଗ୍ଲୋ କରିବ ଆଉ ତାଙ୍କ ସ୍କିନ୍ରେ ମଧ୍ୟ କିଛି ଅସୁବିଧା ହେବନି। ତ ଚାଲନ୍ତୁ, ଆଜିର ଗୋଟେ ବହୁତ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ନିହାତି ଭାବରେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିସାରିଲା ପରେ ନିଜେ ହିଁ ଆପଣମାନେ ଜାଣିପାରିବେ ଯେ ଆମେ କେତେ ବେନିଫିଟ୍ ଅଏଲ୍ ମସାଜରେ ପାଉଛେ। ତାପରେ ମୋ ସାଙ୍ଗରେ ସେୟାର କରନ୍ତୁ ଆପଣମାନଙ୍କର ଫିଡ଼ବ୍ୟାକ୍। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଫୁଲ୍ ଭିଡ଼ିଓ ଦେଖନ୍ତୁ, ବୁଝନ୍ତୁ, ତାପରେ ଯାଇକି ଫେସ୍ରେ ଆପ୍ଲାଏ କରନ୍ତୁ। ଯେଉଁମାନଙ୍କର କୋକୋନଟ୍ ଅଏଲ୍ରେ କିଛି ବି ପ୍ରୋବ୍ଲେମ୍ ରହୁଛି, ସେମାନେ ସୁଇଟ୍ ଆଲମଣ୍ଡ ଅଏଲ୍ ନେଇପାରିବେ, କ୍ୟାଷ୍ଟର ଅଏଲ୍ ନେଇପାରିବେ, ନହେଲେ କିଛି ନହେଲେ ଯେଉଁ ସେକେଣ୍ଡ ଇନଗ୍ରିଡ଼ିଏଣ୍ଟସ୍ ଦେଖାଉଛି, ତା ସହିତ ଭିଟାମିନ୍ ଇର କ୍ୟାପସୁଲ୍ ମଧ୍ୟ ଆଡ଼୍ କରିକି ଲଗେଇ ପାରିବେ। ତ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିବା। ତ ଏଠି ମୁଁ ନେଇ ଆସିଛି, ଦେଖନ୍ତୁ, ଗ୍ରେଟ୍ କରିକି ଗୋଟେ ଆଳୁ। ତ ଆଳୁ ଆମର ଫେସ୍ରେ ଗ୍ଲୋ ଆଣିବା ସହିତ ଆପଣ ସ୍କିନ୍କୁ ଟାଇଟ୍ କରିବାରେ ମଧ୍ୟ ବହୁତ ବଢ଼ିଆ ହେଲ୍ପ କରେ। ତ ଏଠି ଗୋଟେ ଆଳୁରୁ ଯେତିକି ରସ ଆପଣଙ୍କର ବାହାରିବ, ବେଶୀ ଆମକୁ ଦରକାର ନାହିଁ, ଆମକୁ ଅଏଲ୍ର କ୍ୱାଣ୍ଟିଟିଟା ବେଶୀ ଦରକାର। ଆଳୁ ରସ ଏଠି ଦେଖନ୍ତୁ, ତଥାପି ବହୁତ ବଢ଼ିଆ ବାହାରିଲା। ଗୋଟେ ଚାମଚ ମାପର ମୋର ଆଳୁ ରସ ବି ବାହାରିଗଲା। ତ ଏଇ ଆଳୁ ରସ ସହିତ ମୁଁ ଏବେ ମିକ୍ସ କରିବି ମୋର ନଡ଼ିଆ ତେଲ, ଯେଉଁଟାକି ଘରେ ହିଁ ମୋର ବନେଇଥିଲି। ଆଳୁ ରସ ଯଦି ହାଫ୍ ଯଦି ସରି ନଡ଼ିଆ ତେଲ ଯଦି ହାଫ୍ ଟି ସ୍ପୁନ୍ ନେଉଛନ୍ତି, ଆଳୁ ରସ ସେଥିରୁ ଟିକେ କମ୍ ନେବେ। ସେମ୍ କ୍ୱାଣ୍ଟିଟି ହେଲେ ବି କିଛି ଅସୁବିଧା ନାହିଁ। ଏଇଥିପାଇଁ ଅସୁବିଧା ନାହିଁ, ଯେହେତୁ ଇଏ ହେଉଛି ପୁରା ନ୍ୟାଚୁରାଲ ଘରୋଇ ଜିନିଷ, ତେଣୁକରି କିଛି ଅସୁବିଧା ସେମିତି ହେବନି ଯେ ଡରିବେନି ଯେ କିଛି ହେବ ବୋଲି। ତ ଭଲ ଭାବରେ ଆଳୁ ରସ ଆଉ ନଡ଼ିଆ ତେଲକୁ ମିକ୍ସ କରିଦେଲି। ତାପରେ ଏବେ ଆମେ ମସାଜ କରିବା ଫେସ୍ରେ। ଯଦି ଆପଣଙ୍କ ଫେସ୍ରେ କିଛି ବି ଆପଣ ଯେହେତୁ ସକାଳୁ ଉଠିଥିବେ ନା, ନିହାତି ଭାବରେ ଫେସ୍ ୱାଶ୍ କରନ୍ତୁ। ଆଉ ମୁଁ ଫେସ୍ ୱାଶ୍ କରେ ଦହି, ବେସନ, ନହେଲେ ବେସନ ଆଉ ପାଣି। ମୋର ଏଇ ଦୁଇଟା କମ୍ପଲସରି ଥାଏ, ଦୁଇଟାରୁ ଗୋଟେ ଭିତରେ ମୁଁ କରେ। ବେସନ ପାଣିରେ ମଧ୍ୟ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ତ ନଡ଼ିଆ ତେଲକୁ ଆଳୁ ରସକୁ ମୁଁ ମିକ୍ସ କରିଦେଲି। ଏବେ ମୁଁ ମୋ ଫେସ୍ରେ ବଢ଼ିଆ ଭାବରେ ଆପ୍ଲାଏ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମସାଜ ଦେବି। ଆଗ କ'ଣ କରିବେ ନା, ଫାଷ୍ଟ ଆପଣ ସବୁଆଡ଼େ ଭଲ ଭାବରେ ଏଇଟାକୁ ଲଗେଇଦେବେ, କାରଣ ବାରମ୍ବାର ହାତ ଲଗେଇକି ମସାଜ କରିବା ଆପଣଙ୍କୁ ଯଦି କମ୍ଫର୍ଟେବଲ୍ ଆପଣ କରିପାରିବେ, ନହେଲେ ଫାଷ୍ଟ ସବୁ ଜିନିଷକୁ ଫେସ୍ରେ ମୁଁ ଯେମିତି ଲଗାଉଛି ସେମିତି ଫାଷ୍ଟ ଲଗେଇ ନେବେ। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଆମେ ମସାଜ କରିବା। ସବୁବେଳେ ଅପର ଡିରେକ୍ସନରେ ହିଁ ମସାଜଟା କରିବେ, ଯେତିକି ଆପଣମାନଙ୍କୁ ଆସୁଛି ବା ଆପଣ ତ ଅନଲାଇନ୍ ବି ବହୁତ ଜିନିଷ ଦେଖିପାରୁଥିବେ, ସେମିତି ଦେଖିକି ମଧ୍ୟ ଆପଣମାନେ କରିପାରିବେ। ଏମିତି ଆପଣମାନେ 5ରୁ 7 ମିନିଟ୍ କରନ୍ତୁ। ୟାଦ୍ୱାରା ଯେମିତିକି ମୁଁ ସବୁବେଳେ କୁହେ, ମସାଜ ଦ୍ୱାରା ଆପଣମାନଙ୍କର ବ୍ଲଡ଼ ସର୍କୁଲେସନ୍ ଭଲ ହେବ, ଯାହାଦ୍ୱାରା ଆପଣଙ୍କର ସ୍କିନ୍ ଟୋନ୍ ବି ବଢ଼ିବ ଆଉ ସ୍କିନ୍ରେ ହେଉଥିବା ସବୁ ପ୍ରକାର ପ୍ରୋବ୍ଲେମ୍ ମଧ୍ୟ ଦୂର ହେବ। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଆପଣଙ୍କର ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସର ସମସ୍ୟା ବହୁତ କମିଯିବ ଯଦି ଆପଣମାନେ ପ୍ରପର୍ ୱେରେ ଘରୋଇ ରେମେଡ଼ିଜ୍ ୟୁଜ୍ କରୁଥିବେ। ତା ସହିତ ଆପଣଙ୍କ ସ୍କିନ୍ରେ ଯଦି ଆକ୍ନେ, ପିମ୍ପଲ୍ ଏସବୁ ଜିନିଷ ହେଉଛି, ଖରା ଦିନରେ ଟ୍ୟାନ୍ ହେଉଛି, ନିହାତି ଭାବରେ ଘରୋଇ ରେମେଡ଼ିଜ୍କୁ ପ୍ରିଫର୍ କରନ୍ତୁ, ଦେଖିବେ ବହୁତ ବେନିଫିଟ୍ ପାଇବେ। ତ 5ରୁ 7 ମିନିଟ୍ କରିସାରିଲା ପରେ ଆପଣ ନିଜେ ଫିଲ୍ କରିବେ, ଯେତେ କ୍ୱାଣ୍ଟିଟିର ଆମେ ଲଗେଇଥିଲେ ତାଠୁ ବହୁ ମାତ୍ରାରେ କ୍ୱାଣ୍ଟିଟି କମିଯାଇଛି ଆଉ ଫେସ୍ ବହୁତ ଆପଣଙ୍କୁ ରିଲାକ୍ସ ଫିଲ୍ ହେବ, ଟାଇଟ୍ ଫିଲ୍ ହେବ। ଆଉ ଏଇଥିପାଇଁ ହିଁ ଆମେ ଅଏଲ୍ ମସାଜଟା କରନ୍ତି। ତ ମସାଜ କରିସାରିଲା ପରେ 2ରୁ 3 ମିନିଟ୍ ଫେସ୍ରେ ଟିକେ ରଖିବା ପାଇଁ ଦେବା। ଯେହେତୁ ଆଳୁ ରସ ଏଥିରେ ଆଡ଼୍ ହେଇଛି, ଆପଣମାନେ ପୋଛି ବି ଦେଇପାରିବେ, କାରଣ ଯଦି ଆପଣଙ୍କୁ ଅଡ୍ ଫିଲ୍ ହୁଏ ତାହେଲେ ଆପଣ ଟିକେ ଓଦା କପଡ଼ା କରିକି ହଉ ବା ୱାଇପ୍ସରେ ହଉ, ହାଲକା, ବେଶୀ ଜୋରସେ ରଗଡ଼ିବାର ନାହିଁ କି ପୋଛିବାର ନାହିଁ। ଯଦି ସାଙ୍ଗେ ସାଙ୍ଗେ ଗାଧଉଛନ୍ତି ତାହେଲେ ଫେସ୍ ୱାଶ୍ ୟୁଜ୍ କରିବେ ନାହିଁ। ଯଦି କିଛି ସମୟ ପରେ, ମିନିମମ୍ ଅଧଘଣ୍ଟେ ପରେ ଯଦି ଆପଣ ଗାଧଉଛନ୍ତି ତାହେଲେ ଆପଣ ଫେସ୍ ୱାଶ୍ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ଏବେ ଫେସ୍କୁ ଦେଖନ୍ତୁ ଭଲ ଭାବରେ ପୋଛି ନେଲି ଆଉ ଫେସ୍ର ସାଇନ୍ ଆପଣମାନେ ଦେଖନ୍ତୁ, ଫେସ୍ରେ କିଛି ବି ବର୍ତ୍ତମାନ ନାହିଁ ଆଉ ଫେସ୍ କେତେ ବଢ଼ିଆ ଦେଖାଯାଉଛି, ଆପଣ ନିଜେ ଫିଲ୍ କରିପାରିବେ ଯେତେବେଳେ ଆପଣ ନିଜେ ହିଁ ଆପ୍ଲାଏ କରିବେ। ତ ନିହାତି ଭାବରେ ଆକୁ ଆପ୍ଲାଏ କରନ୍ତୁ ସକାଳୁ ଉଠି ସାରିଲା ପରେ, ଫେସ୍ ୱାଶ୍ କରିସାରିଲା ପରେ। ଏଇ ରେମେଡ଼ିଜଟିକୁ ମାସକୁ ଦୁଇଥର, ମାନେ 15 ଡେଜ୍କୁ ଥରେ, ବେଶୀ ବି ନୁହେଁ, 15 ଡେଜ୍କୁ ଥରେ। ଯେହେତୁ ଖରା ଦିନ, ଆପଣମାନଙ୍କୁ ଭଲ ଲାଗିବନି ଅଏଲ୍ ମସାଜ କରିବା ପାଇଁ, କିନ୍ତୁ 15 ଦିନକୁ ଥରେ ଆରାମସେ କରିପାରିବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।